ଅଧିକାର ଓ କର୍ତ୍ତବ୍ୟ। ଯଦି ଆମର ନିଜ ଉପରେ ନିଷ୍ଠା ଅଛି, ନିଜ ପରମ୍ପରା ଉପରେ ଶ୍ରଦ୍ଧା ଅଛି, ତେବେ ଆମର ଏହି ବିଶ୍ୱାସ ମଧ୍ୟ ହେବା ଉଚିତ ଯେ ଏହି ଦେଶର ସଂସ୍କୃତି ଓ ସଭ୍ୟତା ଉପରେ ଆମର ଅଲିଭା ଛାପ ନିଶ୍ଚୟ ପଡ଼ିବ। ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଧର୍ମ ଅଟେ। ପୃଥିବୀ ଉପରେ ଯେଉଁ ସଂଘର୍ଷ ହେଉଛି, ତାହାର ଏକମାତ୍ର କାରଣ ହେଲା ଆଜି ସମସ୍ତେ ନିଜର ଅଧିକାରକୁ ହିଁ ସାବ୍ୟସ୍ତ କରିବାକୁ ଦୃଷ୍ଟି ଦେଉଛନ୍ତି। ଅଧିକାରର ଦ୍ୱିତୀୟ ପକ୍ଷ କର୍ତ୍ତବ୍ୟ ବୋଲି ସେମାନେ ଭୁଲି ଯାଉଛନ୍ତି। ଯାହା ଜଣକର ଅଧିକାର, ତାହା ଅନ୍ୟ ଜଣକର କର୍ତ୍ତବ୍ୟ। ଯଦି ସମସ୍ତେ ନିଜର କର୍ତ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତେ, ତେବେ ସମସ୍ତଙ୍କୁ ନିଜର ଅଧିକାର ପ୍ରାପ୍ତ ହୁଅନ୍ତା। ଅଧିକାରର କ୍ଷୁଧିତ କହେ ଯେ ମୋତେ ଅନ୍ୟଠାରୁ ଅମୁକ ଅମୁକ ବସ୍ତୁ ମିଳିବା ଉଚିତ। କର୍ତ୍ତବ୍ୟର ଉପାସକ କହେ ଯେ ଅନ୍ୟ ବ୍ୟକ୍ତିମାନେ ମୋ ଠାରୁ ଅମୁକ ଅମୁକ କଥା ପ୍ରାପ୍ତ ହେବା ଦରକାର। ପ୍ରଥମ ଭାବ କଟୁତା ଏବଂ ଦ୍ୱିତୀୟ ସୌହାର୍ଦ୍ଦ୍ୟର ବିସ୍ତାର କରେ। ସମସ୍ତଙ୍କର ସମସ୍ତଙ୍କ ଉପରେ ଋଣ ଅଛି। ସମସ୍ତେ ସମସ୍ତଙ୍କର କଲ୍ୟାଣ ସହିତ ସମ୍ବନ୍ଧିତ। ମୋତେ ନିଜର ଋଣ ପରିଶୋଧ କରିବାକୁ ହେବ। ଏହା ଯଦି ଆମେ ବୁଝିଯାଉ, ତେବେ ସମସ୍ତେ ଆପଣା ଛାଏଁ ଶ୍ରେୟର ଭାଗିଦାରୀ ହୋଇଯିବେ। ଏହାର ନାମ ଧର୍ମ ଅଟେ। ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ଧର୍ମ ପାଇଁ ଏହାଠାରୁ ଭଲ ଆଉ କେଉଁ ମାର୍ଗ ହୋଇନପାରେ। ଭାରତର ନାଗରିକ ହିନ୍ଦୁ, ମୁସଲମାନ, ଇସାଇ କିମ୍ବା ଯାହା ବି ହୁଅନ୍ତୁ, ସେମାନେ ପ୍ରତ୍ୟେକ କାମ ଧର୍ମ ବୁଦ୍ଧି ଦ୍ୱାରା କରିବା ଉଚିତ। ଭାରତୀୟ ସଂସ୍କୃତିର ଏକମାତ୍ର ମୂଳ ଧର୍ମ ଅଟେ। ଧର୍ମର ଅର୍ଥ ସମ୍ପ୍ରଦାୟ ନୁହେଁ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1947।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।